ପରିଶ୍ରମ କଲେ ନା ଲୋକ ହସିବେ, ଗରିବ ହେଲେ ନା ଲୋକ ଇଗ୍ନୋର କରିବେ, ଆଉ ସଫଳତା ପାଇଲେ ନା ଲୋକେ ଜଳିବେ। ସେଥିପାଇଁ ତ କୁହାଯାଇଛି, ଲୋକଙ୍କ ଉପରେ ଭରସା ନ କରିକିରି, ଲୋକଙ୍କ କଥା ନ ଶୁଣିକିରି ନିଜ କର୍ମ ଉପରେ ଭରସା। ଛୋଟ ଛୋଟ ଭୁଲ ପାଇଁ ନା ମଣିଷ ତା ଭଲ ପାଇବାକୁ ବି ଦୂରେଇ ଦିଏ। ଯେତେବେଳେ ସେ ଦୁଇ ଜଣଙ୍କ ମଝିରେ ନା ଆଉ ଜଣେ ଆସିଯାଏ, ସେତେବେଳେ ନା ଧୀରେ ଧୀରେ ତାଙ୍କର ବ୍ୟବହାର ବି ବଦଳେଇ ଦିଏ। ଗୋଟେ ସ୍ତ୍ରୀ ଠିକ୍ ଥାଇ ମଧ୍ୟ ତା ସ୍ୱାମୀର ଚାପୁଡ଼ା ସବୁ କଥା ସହିଯାଏ। ହେଲେ ଗୋଟେ ସ୍ୱାମୀ ଭୁଲ ଥାଇ ମଧ୍ୟ ସ୍ତ୍ରୀର ଉଚ୍ଚ ସ୍ୱର ବି ବରଦାସ୍ତ କରିପାରେନି। ଯେତେବେଳେ ଗୋଟେ ଝିଅ ନା ତା ବାପ ଘରକୁ ଯାଏ ନା, ପ୍ରଥମେ ତା ମାଆକୁ ଖୋଜିଥାଏ, ଆଉ ଯେତେବେଳେ ତା ଶ୍ୱଶୁର ଘରକୁ ଆସେ ନା, ପ୍ରଥମେ ତା ସ୍ୱାମୀକୁ ଖୋଜିଥାଏ। କାରଣ ଏଇ ଦୁଇଟା ଅଭାବ ନା ଜୀବନରେ କେହି ପୂରା କରିପାରିବେ। ଗୋଟେ ବାପା ସେ ଦିନସାରା ଯେତେ କାମ କରୁନା କାହିଁକି, ଯେତେ କଷ୍ଟ କରୁନା କାହିଁକି, ସନ୍ଧ୍ୟା ହେଲେ ନା ଯେତେବେଳେ ସେ ଘରକୁ ଫେରେ ନା, ତା ପିଲାମାନଙ୍କ ମୁହଁକୁ ଟିକିଏ ଦେଖିଦେଲେ ନା ତା ଦୁଃଖ କଷ୍ଟ ସବୁ ଦୂରେଇ ଯାଇଥାଏ। ବାପାର ପରିସ୍ଥିତି ଆଉ ପରିଶ୍ରମକୁ ଯିଏ ମନେ ରଖିଥାଏ ନା, ସେ କେବେ ବି ଖରାପ ରାସ୍ତା ଯାଏନି। ଆଜିକାଲି ଦୁନିଆରେ ନା ଚୁପ୍ ରହିବାଟା ସବୁଠୁ ଭଲ, କାରଣ ଏ ଦୁନିଆରେ ନା ବୁଝିବା ପାଇଁ କେହି ନାହାନ୍ତି। ଯିଏ ବି ବୁଝିବ ନା, ସେ ପ୍ରଥମେ ଆମରି ହିଁ ଭୁଲ କାଢ଼ିବ। ସବୁଠାରୁ ମୂଲ୍ୟବାନ କ'ଣ ଜାଣିଛନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝୁଥିବ, ଆଉ ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ କରୁଥିବ। କଳା, ଗୋରା, ସୁନ୍ଦର, ଅସୁନ୍ଦର ନା ମଣିଷର ପରିଚୟ ହୋଇନଥାଏ। ଯିଏ ଯେତେ ରାଗିଲେ ବି ନା ସେ ଛୋଟିଆ ହସରେ ସବୁ କିଛି ଭୁଲିଯାଏ, ସେଇ ହେଇଥାଏ ପ୍ରକୃତ ମଣିଷ। ବାପା ପଇସା ଦେବା ପୂର୍ବରୁ କିମ୍ବା ପରେ ମଧ୍ୟ କେବେ ପଚାରେନି ଯେ ପଇସା କ'ଣ ପାଇଁ ଦରକାର। ହେଲେ ସ୍ୱାମୀ ପଇସା ଦେବା ପୂର୍ବରୁ ନା ସେ ପଚାରିଥାଏ, ପଇସା କ'ଣ କରିବୁ? ଜୀବନର ଖରାପ ସମୟରେ ନା ଦୁଃଖ ସିନା ଦିଏ, ହେଲେ ସବୁଠୁ ଭଲ ଗୁଣ ହେଲା ସେ କିଛି ଲୋକଙ୍କ ପ୍ରକୃତ ଚେହେରା ଜଣାପଡ଼ିଯାଏ। କାହାକୁ ବୁଝିବା ପାଇଁ ନା ଭାଷାର କିଛି ଆବଶ୍ୟକତା ନାହିଁ, ସେମାନଙ୍କର ବ୍ୟବହାରରୁ ହିଁ ଜଣାପଡ଼ି ଯାଇଥାଏ ଆଉ ବହୁତ କିଛି ଜଣେଇ ବି ଦେଇଥାଏ। ଏ ଦୁନିଆର ସବୁଠାରୁ ଭୟଙ୍କର ଟାଇମ୍ କେଉଁଟା ଜାଣିଛନ୍ତି? ନିଜ ମରଣକୁ ନିଜେ ଅପେକ୍ଷା କରିବା। ବେଳ ଥାଉ ଥାଉ ସୁଧୁରି ଯିବା ଦରକାର। ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ କିମ୍ବା ସତ କହିବା ପାଇଁ ଭଲ ପାଏ ନା, ଏ ସଂସାର ସର୍ବାଧିକ ଘୃଣା ସେଇ ମନୁଷ୍ୟକୁ ହିଁ କରିଥାଏ।